ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଉ ପୁଣି ଗୋଟେ ନୂତନ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ବର୍ତ୍ତମାନ କେନ୍ଦ୍ରାପଡ଼ା ବର୍ତ୍ତମାନ ଯାଉଛୁ, ବର୍ତ୍ତମାନ ଆମର ଶ୍ରୀ ବଳଦେବଜୀଉଙ୍କ ପାଖକୁ। ଆଉ ସେଠି ଠାକୁରେ ରଥରେ ଥିବେ, ଆଉ ଆମେ ଆପଣମାନଙ୍କୁ ଦେଖେଇବୁ ସେଠି।
ସାଙ୍ଗମାନେ, ଆମେ ଆସିକି ଏବେ ଇଚ୍ଛାପୁର ମନ୍ଦିର ପାଖାପାଖି ବର୍ତ୍ତମାନ ପହଞ୍ଚିଗଲୁଣୁ ଆସିକିରି। ଆଉ ଦେଖିପାରୁଥିବେ ଆପଣ, ସେ ମନ୍ଦିର ପୂର୍ବରୁ ଯେଉଁ ଗେଟ୍ ଯେଉଁ ପଡ଼େ, ଯେଉଁ ସେ ଗେଟ୍ ପଡ଼ିଲାଣି। ଆଉ ଏବେ ଯାଇକିରି ଆମେ ମନ୍ଦିର ପାଖରେ ବି ପହଞ୍ଚିବା। ସାଙ୍ଗମାନେ, ଆମେ ଏବେ ଆସି ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ତା ଭିତରକୁ ଯିବା ଆମେ। ଭିତରେ ଆପଣ ଦେଖିପାରିବେ ସବୁ ଜିନିଷ। ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ମୁଖ୍ୟ ମନ୍ଦିରକୁ ଯିବା। ଆଉ ଠାକୁର ତ ପହଣ୍ଡି ହେଇକିରି ପଳେଇ ଗଲେଣି ରଥକୁ ଯେହେତୁ, ଆଉ ଆସିଛେ ଏଠି ଟିକେ ଦର୍ଶନ କରିକି ସେ ରଥକୁ ତାପରେ ଯିବା, ଆଉ ଠାକୁରଙ୍କୁ ସେଠି ରଥରେ ଦର୍ଶନ କରିବା। ଆଉ ଦେଖୁଥିବେ ସାଙ୍ଗମାନେ, ମନ୍ଦିର ତ ପୁରା ଫାଙ୍କା ପୁରାପୁରି। ଆଉ ମୁଁ ଆପଣଙ୍କୁ କାଲି କହିଥିଲି ରଥଯାତ୍ରା ପରଦିନ ଆମର ଏଠି ରଥ ଟଣାଯାଏ ବୋଲି। ଆଉ ଆଜି ରଥ ଟଣା ଆରମ୍ଭ ହେବ। ଚାଲନ୍ତୁ ଆପଣଙ୍କୁ ଆମେ ରଥ ପାଖକୁ ନେଇଯିବି, ରଥରେ ଦେଖିବେ ଠାକୁରଙ୍କୁ। ସାଙ୍ଗମାନେ, ଦେଖୁଥିବେ ରଥ ସେଠି ଥୁଆ ହେଇଛି ଆଗରେ। ଆଉ ରଥରେ ଠାକୁର ବର୍ତ୍ତମାନ ବିରାଜମାନ ଅଛନ୍ତି। ଆଉ ରଥ ପାଖକୁ ଆମେ ଏବେ ଯିବା। କେତେ ସୁନ୍ଦର ଝୋଟି ପଡ଼ିଛି ଏଠି ଦେଖନ୍ତୁ ସାଙ୍ଗମାନେ। ରଥ ପାଖରେ ଦେଖୁଥିବେ କୋଉ ଭଳିଆ ଭିଡ଼ ସାଙ୍ଗମାନେ। ବହୁତ କଷ୍ଟରେ ସାଙ୍ଗମାନେ ଠାକୁରଙ୍କ ପାଖରେ ଆସିକିରି ପହଞ୍ଚିଲୁ ଆସିକିରି। ଆପଣମାନେ ଠାକୁରଙ୍କୁ ଦର୍ଶନ କରନ୍ତୁ, ଆମେ ବି ମଧ୍ୟ ଠାକୁରଙ୍କୁ ଦର୍ଶନ କରୁଛୁ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଶ୍ରୀ ବଳଦେବ ଭରସା। ସାଙ୍ଗମାନେ, ଏଇଠି ଭୋଗ ଲଗେଇ ଠାକୁରଙ୍କୁ ଆମେ ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କଲା ପରେ ଆମେ ଆସ୍ତେ ଆସ୍ତେ ତଳକୁ ଏବେ ଯିବୁ। ସାଙ୍ଗମାନେ, ରଥ ଉପରୁ ଏବେ ତଳର ଦୃଶ୍ୟ ଦେଖନ୍ତୁ ଆପଣମାନେ। ଲୋକଙ୍କ ଭିଡ଼ ଆସ୍ତେ ଆସ୍ତେ ବଢ଼ି ଚାଲିଛି।
ସାଙ୍ଗମାନେ ଦେଖୁଥିବେ, ରଥରୁ ଯେତେ ଭକ୍ତ ଚଢ଼ିଥିଲେ ଭକ୍ତଙ୍କୁ ସବୁ ଓହ୍ଲେଇ ଦିଆଗଲା। ଆଉ ରଥ ବର୍ତ୍ତମାନ ପୁରା ରେଡ଼ି ବର୍ତ୍ତମାନ। ଆଉ ରଥ ବର୍ତ୍ତମାନ ଟଣା ହେବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଆଉ ରଥ ବର୍ତ୍ତମାନ ଟଣା ହେବ, ଆପଣମାନେ ଦେଖିବେ। ସାଙ୍ଗମାନେ ଦେଖନ୍ତୁ, ରଥ ବର୍ତ୍ତମାନ ଟଣା ଆରମ୍ଭ ହେଉଛି, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଏଠି ଦେଖୁଥିବେ ଛୋଟ ଛୋଟ ଝିଅମାନେ ଓଡ଼ିଶୀ ନୃତ୍ୟ ସମ୍ପାଦନ କରୁଛନ୍ତି।
ସର୍ବଦେବେନ୍ଦ୍ର ବନ୍ଦ୍ୟଂ ମଧୁସାଗର ଚଣ୍ଡି ପରିବୃତଂ ମଣିବିଗ୍ରହ ମଣିବିଗ୍ରହ ନମାମି ମଣିବିଗ୍ରହ।
କାଲି ଆସିଲୁନି?
ଅନଲାଇନ ଆସିଥିଲୁ, ତାପରେ ତୋତେ ଗ୍ରୁପରେ ମେସେଜ କରିଥିଲି, ସ୍ୱରାଜ ଅନଲାଇନ ଖେଳିବୁ, ଆସିଲୁନି। 5 5 ପୁରା ମେକଅପ୍ ଫେକଅପ୍ ନେଇକି ଜଗାଇ।
କାଲି ଆମେ ଏଇଠି ଠିଆ ହେଇଛୁ।
ଗାର୍ବି, ଥଣ୍ଡା କେମିତି ଲାଗୁଛି?
ତୋ ନମ୍ବର ମୁଁ ଜାଣିନି, ମୋର ନୂଆ ନମ୍ବର ହେଇଛି। 78।
ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଡବା ମାତ୍ର 20 ଟଙ୍କା। ଷ୍ଟିଲ୍, ଫାଇବର, ଲୁହା, ପ୍ଲାଷ୍ଟିକ ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 20 ଟଙ୍କା। ଆଜ୍ଞା ହଁ, ଏଇ 20 ଟଙ୍କା ବିନିମୟରେ ଗୋଟେ ଗୋଟେ ଜିନିଷ ଆମ ଦୋକାନରୁ ସଂଗ୍ରହ କରନ୍ତୁ। ହରେକ ମାଲ ମାତ୍ର 20 ଟଙ୍କା। ଆଜ୍ଞା ଆସନ୍ତୁ, ଆପଣମାନଙ୍କର ମନପସନ୍ଦର ଜିନିଷ ସଂଗ୍ରହ କରନ୍ତୁ, ମାତ୍ର 20 ଟଙ୍କା। ହରେକ ମାଲ ମାତ୍ର 20 ଟଙ୍କା। ଷ୍ଟିଲର ବିଭିନ୍ନ ପ୍ରକାର ଜିନିଷର ମୂଲ୍ୟ ମାତ୍ର 20 ଟଙ୍କା।
ଏଇ 5 ଟଙ୍କିଆ ହରେକ ମାଲ ଧମାକା, ଯାହାର ନାମ ହେଲା ଶ୍ରୀ ଗୋପୀନାଥ ଜୀଉ ହରେକ ମାଲ ଧମାକା। ଷ୍ଟିଲ୍ ଆଇଟମ ନିଅନ୍ତୁ ମାତ୍ର 5 ଟଙ୍କାରେ। ସିଲଭର ଆଇଟମର ଯେକୌଣସି ଜିନିଷ ନିଅନ୍ତୁ, ପ୍ରତ୍ୟେକର ଦାମ ମାତ୍ର 5 ଟଙ୍କା। ଲୁହ ଆଇଟମର ପ୍ରତ୍ୟେକ ଜିନିଷ ନିଅନ୍ତୁ ମାତ୍ର 5 ଟଙ୍କାରେ।
ଭାଇନା, ଆଇସ୍କ୍ରିମ୍ ଦେବେ। ସାଙ୍ଗମାନେ, ଏଠି ସବୁ ଏ ଷ୍ଟେସନାରୀ ଦୋକାନ ସବୁ ଖୋଲା ହେଇଛି। ସବୁ ବିଭିନ୍ନ ପ୍ରକାରର ଫୁଲ ଏ ମଉସା ଜଣକ ଧରିକି ଆସିଛନ୍ତି ବିକ୍ରି କରିବା ପାଇଁ। ଏଠି ଚଷମା ଆଉ ଇଏ ବି ବିଭିନ୍ନ ପ୍ରକାର ହରେକ ମାଲ ସବୁ ରଖା ହେଇଛି ସବୁ। ସାଙ୍ଗମାନେ, ଇଏ ବି ଗୋଟେ ଷ୍ଟେସନାରୀ ଦୋକାନ ଏଇଠି ପଡ଼ିଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ପିତ୍ତଳର ଦୋକାନ, ସବୁ ପ୍ରକାର ଜିନିଷ ପିତ୍ତଳର ଏଇଠି ମିଳୁଛି ଏଇଠି।
ମ୍ୟାଡ଼ାମ, ଚେୟାର ପକେଇଲେ ଆମେ ବସିବୁ। ନ ବସୁ, ଚେୟାର ପକେଇବୁ, ପୁଣି କାଢ଼ିବୁ ଇଏ। ଘରକୁ ଯିବୁ, ଆଉ ବାହାରି ପାରିବୁ, ଘରକୁ ଯିବୁ, ଆଉ ବାହାରି ପାରିବୁ।
ଏଇ ଯେ ବାଲ୍ଟି କାଢ, କାଢ ବାଲ୍ଟି କାଢ। ସେ ଆଗରେ କାର ବାଲ୍ଟି କାଢ। ଏଇ ଛାଡ଼ିଲା, ଛାଡ଼ିଲା, ଷ୍ଟାର୍ଟ କଲା। ଏଇ ସେଠି ବାଜିବ, ସେଠି ବାଜିବ। ଆଗରେ ଗୋଟେ ବାଲ୍ଟି କାର କାଢ।
ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।